ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ଆପଣଙ୍କର ମୋବାଇଲ ଦ୍ୱାରା ଆମେ କେତେ ପ୍ରକାର ଆର୍ନିଂ କରିପାରିବା ବା କେତେ ପ୍ରକାର ସୁଯୋଗ ଅଛି, ଆମେ ତା'ର ୟୁଟିଲାଇଜ୍ କରିପାରିବା। ବହୁତ ସାରା କମ୍ପାନୀରେ ତ ଆମେ କାମ କରୁଛନ୍ତି, 5 ବିଲିୟନ୍ କୁହନ୍ତୁ, ଯା ଲାଇଫଷ୍ଟାଇଲ୍ କୁହନ୍ତୁ କି ବହୁତ ସାରା କମ୍ପାନୀରେ କାମ କରୁଛନ୍ତି, ବଟ୍ ରିଏଲ୍ ପ୍ଲାଟଫର୍ମ କେତେଟା ଯେଉଁଟାକି ରେଗୁଲାରଲି ପେମେଣ୍ଟ ଦେଉଛନ୍ତି, ଆଉ ଯେଉଁଟାକି ଆପଣମାନେ ଯେତେ ଯେଉଁଠୁକି ଆମେ ରିଏଲ୍ ମନି ଆର୍ନିଂ କରିପାରିବା। ଯେ ଆମେ ସମସ୍ତେ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକ ଅଛନ୍ତି, ତେଣୁ ସବୁ କ୍ୟାଟେଗୋରୀ କଥା ଯଦି ମୁଁ କହିବି, ଆପଣମାନେ ନିଶ୍ଚିତ ଏଠୁ ଆର୍ନିଂ କରିପାରିବେ। ତ ମୁଁ ଗୋଟେ କଥା କହିବି ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଯଦି ସ୍କିଲ୍ ଅଛି, 100% ଆପଣ ଆର୍ନିଂ କରିପାରିବେ। ଯଦି ସ୍କିଲ୍ ନାହିଁ, ପୁଣି ବି ଆପଣ ଆର୍ନିଂ କରିପାରିବେ। କାହିଁକି ନା ସ୍କିଲ୍ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଥ୍ରୁରେ ହିଁ ସବୁକିଛି ମିଳିଯିବ ଆଉ ଆପଣ ନିଶ୍ଚିତ ବହୁତ ବଢ଼ିଆ ଆର୍ନିଂ କରିବେ ଯଦି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତି। ଆଉ ନିଶ୍ଚିତ ଆପଣ ଗୋଟେ ଗୋଲ୍ଡେନ୍ ଚାନ୍ସ ପାଇବେ। ଆପଣଙ୍କ ପାଖର ଯାହା ବି ସ୍କିଲ୍ ଅଛି କିମ୍ବା ନାହିଁ, ତାକୁ ଆପଣ ବଢ଼େଇକି ଆପଣ ଆର୍ନିଂ କରିପାରିବେ। ଆଉ ଦେଖନ୍ତୁ, ଫାଷ୍ଟ କଥା ହେଲା ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ଦୁଇ ପ୍ରକାର ଆର୍ନିଂ କରିପାରିବେ, ଗୋଟେ ଭିଡ଼ିଓ ପୋଷ୍ଟ କରିକି ଆଉ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିକି। ଆଜି ଦୁନିଆରେ ଦେଖନ୍ତୁ ଆପଣ, ୟୁଟ୍ୟୁବରେ ସବୁଠାରୁ ବଢ଼ିଆ ଚାଲୁଛି କେଉଁ ଚ୍ୟାନେଲ୍ ନା ଆପଣ ଦୈନନ୍ଦିନ ଜୀବନରେ ଯାହା କରୁଛନ୍ତି, ଭ୍ଲଗ୍ ଚ୍ୟାନେଲ୍। ଭ୍ଲଗ୍ କରିକି ଆପଣ ଏଠୁ, ଭ୍ଲଗ୍ ମାନେ ଆପଣ ଯାହା କରୁଛନ୍ତି, କେଉଁଠି ଗଲେ, କେଉଁଠି ବୁଲିବାକୁ ଗଲେ, କେଉଁ ଠାକୁରଙ୍କୁ ଦେଖିବାକୁ ଗଲେ, ଇଏ ସବୁ କରିକି ଆପଣ ଗୋଟେ ଆର୍ନିଂ କରିପାରିବେ କେଉଁଠି? ୟୁଟ୍ୟୁବରେ। ୟୁଟ୍ୟୁବରେ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ୟୁଟ୍ୟୁବ୍ ବର୍ତ୍ତମାନ କୋଭିଡ଼ ଟାଇମ୍ରେ କୁହନ୍ତୁ କି ଏବେ ବି କୁହନ୍ତୁ, 7 ଲକ୍ଷ ଲୋକଙ୍କୁ ଲକ୍ଷେରୁ ଅଧିକା ଟଙ୍କା ପେମେଣ୍ଟ ଦେଉଛି। ଆଉ 10,000, 20,000 ଟଙ୍କା ରୋଜଗାର କରିବା ଲୋକ ବହୁତ ଅଛନ୍ତି। ମାନେ 10,000, 30,000, 40,000, 50,000 ରୋଜଗାର କରିବା ଲୋକ ବହୁତ ଅଛନ୍ତି, ବଟ୍ 7 ଲକ୍ଷରୁ ଅଧିକା ଲୋକଙ୍କୁ ଲକ୍ଷାଧିକ ଟଙ୍କା ଦେଉଛି ୟୁଟ୍ୟୁବ୍। ସେକେଣ୍ଡ ହେଉଛି ବ୍ଲଗିଂ। ଆପଣମାନେ ବ୍ଲଗିଂ ନାଁ ଶୁଣିଥିବେ। ବ୍ଲଗିଂ ହେଉଛି ଗୋଟେ କ'ଣ, ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତେ ଯେତେବେଳେ ଆମେ ଗୁଗୁଲରେ କିଛି ଜିନିଷ ସର୍ଚ୍ଚ କରନ୍ତି, ଚାରି ପାଞ୍ଚ ପ୍ରକାର ୱେବସାଇଟ୍ ଆସେ। ସେଠି ୱେବସାଇଟ୍ରେ ସବୁ ଲେଖା ଥାଏ। ଆପଣ ଲେଖିକି ବି ଆର୍ନିଂ କରିପାରିବେ ବ୍ଲଗିଂ କରିକି। ବ୍ଲଗିଂ ଥ୍ରୁରେ ଆପଣ ବହୁତ ବଢ଼ିଆ ଆର୍ନିଂ କରିପାରିବେ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖୁଥିବେ ଫେସବୁକ୍ ବି ଆପଣ ଦେଖୁଥିବେ, ଫେସବୁକ୍ରେ ଗୋଟେ ଗୋଟେ ପୋଷ୍ଟ ଲେଖାଥିବ ଓଡ଼ିଆରେ, ଆମେ ତାକୁ ପଢ଼ୁଛନ୍ତି। ଆଜିର ରାଶିଫଳ କିମ୍ବା କୌଣସି ଗୋଟେ ନ୍ୟୁଜ୍କୁ ଆମେ ପଢ଼ୁଛନ୍ତି, ପୋଷ୍ଟ ଓଡ଼ିଆରେ ଲେଖାଥିବ, ତାକୁ କୁହନ୍ତି ଇନଷ୍ଟାଣ୍ଟ ଆର୍ଟିକିଲ୍। ତ ସେଇ ଆର୍ଟିକିଲ୍ ଥ୍ରୁରେ ମଧ୍ୟ ଆପଣ ଆର୍ନିଂ କରିପାରିବେ। 3 ନମ୍ବର ହେଉଛି ଫେସବୁକ୍। ଫେସବୁକ୍ରେ ଆପଣ ଦୁଇ ପ୍ରକାର ଆର୍ନିଂ କରିପାରିବେ। ଗୋଟେ ହେଉଛି ଆପଣଙ୍କର ପେଜ୍ କ୍ରିଏଟ୍ କରିକି, ଆଉ ଗୋଟେ ହେଉଛି ଆପଣଙ୍କର ଗ୍ରୁପ୍ କ୍ରିଏଟ୍ କରିକି। ଦୁଇ ପ୍ରକାର ଆପଣ ଆର୍ନିଂ କ୍ରିଏଟ୍ କରିପାରିବେ। ଗୋଟେ ଯଦି ଗ୍ରୁପ୍ କରୁଛନ୍ତି, ଆପଣ ଗ୍ରୁପ୍ରେ ମାନେ ପୋଷ୍ଟ କରିକି ଆଫିଲିଏଟ୍ ବି କରିପାରିବେ। ତା ସହିତ ଆପଣ ଭିଡ଼ିଓ ପୋଷ୍ଟ କରିକି ବା ଲାଇଭ୍ ଷ୍ଟ୍ରିମ୍ ଇଏ କରିକି କିମ୍ବା ଆପଣଙ୍କ ପେଜ୍ରେ ମନିଟାଇଜେସନ୍ କରିକି ଆପଣ ଫେସବୁକ୍ରୁ ବହୁତ ବଢ଼ିଆ ଆର୍ନିଂ କରିପାରିବେ। ମୁହଁ ଆପଣଙ୍କୁ ଦେଖାଇବା ବି ଆବଶ୍ୟକ ନାହିଁ। ତିନିରେ ହେଲା ଇନଷ୍ଟା, ଚାରିରେ ହେଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ଆପଣ ରିଲ୍ସ, ଫଟୋ ପୋଷ୍ଟ କରିକି, ଯେତେବେଳେ ଫଟୋ ପୋଷ୍ଟ କରିକି ମଧ୍ୟ ଆପଣ ଆର୍ନିଂ କରିପାରିବେ ଇନଷ୍ଟାଗ୍ରାମରେ। ଆଜିକାଲି ତ ବହୁତ କିଛି ହେଉଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ବୋଧେ ସମସ୍ତଙ୍କ ପାଖରେ ଥାଏ, ବଟ୍ କେବଳ ଫଲୋଅର୍ସ ବଢ଼ିଗଲେ ଆପଣଙ୍କୁ ସେ ଫ୍ୟାସିଲିଟି ମିଳିଯିବ। 5 ନମ୍ବର ହେଉଛି ଟ୍ରେଡ଼ିଂ। ଟ୍ରେଡ଼ିଂ ହେଉଛି ଆପଣଙ୍କର ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ଟ୍ରେଡ଼ିଂ କ'ଣ? ଟ୍ରେଡ଼ିଂ ହେଉଛି ଆପଣ ବିଭିନ୍ନ ପ୍ରକାର ଆପ୍ ଅଛି, ଯେଉଁ ବ୍ରୋକର ଆପ୍ ଅଛି, ତା ମାଧ୍ୟମରେ ଆପଣ ସେୟାରକୁ କିଣାବିକା କରିପାରିବେ। ଟ୍ରେଡ଼ିଂ ଉପରେ ଡିଟେଲ୍ସ ଆମ ଚ୍ୟାନେଲରୁ ଆପଣ ଭିଡ଼ିଓ ପାଇପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଛାଡ଼ିବାକୁ ଯାଉଛି। ୟୁଟ୍ୟୁବ୍ ଉପରେ ମଧ୍ୟ ଭିଡ଼ିଓ ଛାଡ଼ିବାକୁ ଯାଉଛି ଯେ ୟୁଟ୍ୟୁବ୍ରୁ କେମିତି ଆପଣ ଆର୍ନିଂ କରିବେ, କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଟାଇଟେଲ୍ ଦେବେ, କେମିତି ଥମ୍ବନେଲ୍ ଦେବେ, କେମିତି ଡେସ୍କ୍ରିପସନ୍ ଦେବେ, ଇଏ ସବୁ ଉପରେ ମଧ୍ୟ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। 6 ନମ୍ବର ହେଲା ଫ୍ରିଲାନ୍ସର। ଫ୍ରିଲାନ୍ସର କ'ଣ? ମନେ କରନ୍ତୁ ଆପଣ ଗୋଟେ ପ୍ରକାର ଏଜୁକେସନ୍ ନେଇଛନ୍ତି। ଆପଣ ଯେକୌଣସି ଏଜୁକେସନ୍ ନିଅନ୍ତୁ, ଆପଣ କଣ୍ଟେଣ୍ଟ ରାଇଟ୍ କରନ୍ତୁ କିମ୍ବା ଫଟୋ ତିଆରି କରନ୍ତୁ କିମ୍ବା କୌଣସି ଗୋଟେ ୱେବ୍ ଡିଜାଇନ୍ କରନ୍ତୁ, ଯେକୌଣସି ନଲେଜ ଅଛି, ଆପଣ ଯଦି ଫ୍ରିଲାନ୍ସରର ମାନେ ଜଏନ୍ ହେଇକି ଆପଣ ସେଠି ତାଙ୍କର ଯେକୌଣସି କାମ ଅଛି, ଆପଣ ଜଏନ୍ ହେଲା ପରେ ସେଠି ଦେଖିପାରିବେ, ବିଭିନ୍ନ ପ୍ରକାର କାମ ଅଛି, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆପଣ ଦେଇପାରିବେ। ତେଣୁ ବହୁତ ସାରା ମାନେ ଅପରଚ୍ୟୁନିଟି ଅଛି ଯେଉଁଠିକି ଆପଣ ଆର୍ନିଂ କରିପାରିବେ। ତାପରେ ରହିଲା ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ କ'ଣ? ମନେ କରନ୍ତୁ ଆପଣ ମେସୋ କୁହନ୍ତୁ କିମ୍ବା ଆପଣଙ୍କର ଆମାଜନ୍ କୁହନ୍ତୁ, ଫ୍ଲିପକାର୍ଟ କୁହନ୍ତୁ, ତାର ଆଫିଲିଏଟ୍ ଆକାଉଣ୍ଟରେ ଜଏନ୍ ହେଇକି ଆପଣ ସେଇ ଆଫିଲିଏଟ୍ ଆକାଉଣ୍ଟ ଯେତେ ପ୍ରଡ଼କ୍ଟ ସବୁ ବାହାରିବ ଆପଣଙ୍କ ଆଫିଲିଏଟ୍ ଆକାଉଣ୍ଟରେ, ତାକୁ ଫେସବୁକ୍ କିମ୍ବା ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମରେ ସେୟାର କରିକି ଆପଣ ମଧ୍ୟ ଆର୍ନିଂ କରିପାରିବେ। କିମ୍ବା ଗୋଟେ କଣ୍ଟେଣ୍ଟ ରାଇଟ୍ ଓଡ଼ିଆରେ ଲେଖିପାରିବେ। ଓଡ଼ିଆରେ ଆପଣ ଲେଖିକି ଆରାମସେ ସେଠି ଫେସବୁକ୍ର ସେୟାର କରିକି ଆପଣ ରୋଜଗାର କରିପାରିବେ। ଇଏ ଗଲା ଆଫିଲିଏଟ୍ ମାର୍କେଟିଂ। ତାପରେ 8 ନମ୍ବର ରହିଲା ସର୍ଭେ। ଆପଣ ବିଭିନ୍ନ ପ୍ରକାର ସର୍ଭେ ସାଇଟ୍ ଅଛି, ଯେଉଁଠି ସର୍ଭେ କରିକି ମଧ୍ୟ ରିଏଲ୍ ମନି ଆର୍ନିଂ କରିପାରିବେ। ଗତ ଇଏରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଗୋଟେ ସର୍ଭେ ଉପରେ। ଠିକ୍ ସେଭଳିଆ ଏକ୍ଜାକ୍ଟଲି ଆପଣ ସର୍ଭେ କରିକି ମଧ୍ୟ ସେଠୁ ରୋଜଗାର କରିପାରିବେ। 9 ନମ୍ବର ରହିଲା କ୍ୟୁରା। କ୍ୟୁରାରେ ଆପଣ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଲେଖିକି ମଧ୍ୟ ପୋଷ୍ଟ କରିକି ଆପଣ ଆର୍ନିଂ କରିପାରିବେ। ବହୁତ ବଢ଼ିଆ ଅପରଚ୍ୟୁନିଟି କ୍ୟୁରାରେ ଅଛି। ବର୍ତ୍ତମାନ ନୂଆ ନୂଆ ସେ ମନିଟାଇଜ୍ କରିଛି। ତେଣୁ ଆପଣ ସେଠି ଗୋଲ୍ଡେନ୍ ଚାନ୍ସ ମଧ୍ୟ ପାଇପାରନ୍ତି। ତାପରେ 10 ନମ୍ବର ରହିଲା ଚିଙ୍ଗାରି। ଚିଙ୍ଗାରି ଆପ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିକି କିମ୍ବା ମୋଟିଭେସନ୍ କଥା ଦେଇକି, ଗୋଟେ ଫଟୋକୁ ରଖିକି ଜଷ୍ଟ ମୋଟିଭେସନ୍ କରିକି ଆପଣ ମଧ୍ୟ ସେଠୁ ଆର୍ନିଂ କରିପାରିବେ। ତେଣୁ ଏଇ 10ଟା ହେଉଛି ରିଏଲ୍ ପ୍ଲାଟଫର୍ମ, ଯେଉଁଠିକି ଆପଣ ରେଗୁଲାରଲି ଆର୍ନିଂ କରିପାରିବେ। ତେଣୁ ମୁଁ ଆପଣଙ୍କୁ କହିବି, ଏ 10ଟା ପ୍ଲାଟଫର୍ମରୁ ଯେକୌଣସି ପ୍ଲାଟଫର୍ମ ଆପଣଙ୍କୁ ଭଲ ଲାଗୁଛି, ସେ ଅନୁସାରେ ଆପଣ କାମ କରନ୍ତୁ, 100% ଆପଣ ଆର୍ନିଂ କରିପାରିବେ, କାହିଁକି ନା ବେଟର୍ ପ୍ଲାଟଫର୍ମ। ଧନ୍ୟବାଦ। ଯଦି ଆପଣ କୌଣସି ବି ଏଇ ଯେଉଁ ମାଧ୍ୟମ ଯାକ କୁହାହେଲା, 10ଟା ଯାକ କହିଲି, ସେ 10ଟାରୁ ଯଦି କେଉଁଟାରେ ବି ଆପଣ ଆଇଡ଼ିଆ ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ମୁଁ ଆନ୍ସର୍ ଦେବି ଆଉ ତାପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। Thank you, all the best.